ଏକାଠି ନଜର ଆସିଲେ ଦୁଇ ପତ୍ନୀଙ୍କ ପିଲା। ପିଲାଙ୍କୁ ଏକାଠି ଦେଖି ଆନନ୍ଦିତ ଧର୍ମେନ୍ଦ୍ର। ପିଲାଙ୍କ ମଧ୍ୟରେ ଫାଟ ଥିବା ନେଇ ହେଉଥିଲା ଚର୍ଚ୍ଚା। ସନି ଦେଓଲଙ୍କ ଗଦର 2 ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। 22 ବର୍ଷ ପୂର୍ବର ଗଦର ପରି ଏଥର ମଧ୍ୟ ଲୋକମାନେ ସନିଙ୍କ ଗଦର 2 ଉପରେ ପ୍ରେମ ବର୍ଷା କରୁଛନ୍ତି। ଗତ କିଛି ଦିନ ହେବ ସନି ଦେଓଲ ଏବଂ ଅମିଷା ପଟେଲ ସେମାନଙ୍କର ଏହି ଫିଲ୍ମକୁ ପ୍ରବଳ ପ୍ରଚାର କରୁଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେମାନଙ୍କର କଠିନ ପରିଶ୍ରମ ଫଳ ଦେଇଛି। ସନି ଦେଓଲଙ୍କ ଫିଲ୍ମ ଗଦର 2 ପ୍ରଥମ ଦିନରେ 40 କୋଟି ଟଙ୍କା ବେପାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମ 43 କୋଟି ଟଙ୍କା ରୋଜଗାର କରିଥିଲା। ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ ଫିଲ୍ମ 50 କୋଟି ଟଙ୍କାର ବେପାର କରି ଏକ ବଡ଼ ରକମର ରୋଜଗାର କରିଛି। ଜାଣିବାକୁ ମିଳିଛି ଯେ ସିନେମାଟି ଏବେ ସୁଦ୍ଧା ଭାରତରେ ପ୍ରାୟ 173.88 କୋଟି ଟଙ୍କା ରୋଜଗାର କରିଛି। ତାରା ସିଂ ଏବଂ ସକିନାଙ୍କ ଗଦର 2 ଏବେ ସିନେମା ହଲ୍ରେ ହଇଚଇ ସୃଷ୍ଟି କରିଛି। ପୂର୍ବରୁ ସନି ଦେଓଲ ଓ ଇଶା ଦେଓଲଙ୍କ ସମ୍ପର୍କ ଭଲ ନଥିବା ଖବର ରହିଥିବା ବେଳେ ନିକଟରେ ଦୁଇ ଭାଇ ଭଉଣୀଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏଥିରେ ନିଜ ଖୁସି ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର। ନିଜର ଦୁଇ ପିଲାଙ୍କୁ ଏକା ସାଥିରେ ଦେଖି ଖୁସି ବ୍ୟକ୍ତ କରିଛନ୍ତି ବାପା। ଅଗଷ୍ଟ 12 ତାରିଖରେ ମା ହେମା ମାଲିନୀଙ୍କ ସହ ସନି ଦେଓଲ ଫିଲ୍ମ ଗଦର 2 ଦେଖିବାକୁ ଯାଇଥିଲେ ଇଶା। ଏହି ସମୟରେ ସେ ଫଟୋ ପାଇଁ ପୋଜ୍ ମଧ୍ୟ ଦେଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତାଙ୍କୁ ଦେଖିବା ପରେ ପ୍ରଶଂସକମାନେ ବି ବେଶ୍ ଖୁସି ହୋଇଯାଇଛନ୍ତି, କାରଣ ଦୀର୍ଘ ଦିନ ଧରି ଧର୍ମେନ୍ଦ୍ର ଓ ଇଶାଙ୍କୁ ଏକତ୍ର ଦେଖିବାକୁ ଚାହିଁଥିଲେ ପ୍ରଶଂସକ। ଧର୍ମେନ୍ଦ୍ର 1980ରେ ହେମା ମାଲିନୀଙ୍କୁ ବିବାହ କରିଥିଲେ, କିନ୍ତୁ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ଦେଇନଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ସନି ଦେଓଲ ହୋଇଥିବା ବେଳେ ଦ୍ୱିତୀୟ ପତ୍ନୀ ହେମା ମାଲିନୀଙ୍କ ଝିଅ ଇଶା ଦେଓଲ। ହେମାଙ୍କଠାରୁ ଇଶା ଏବଂ ଆହାନା ଦେଓଲ ଜନ୍ମ ହୋଇଥିଲେ, କିନ୍ତୁ ସେମାନଙ୍କର ପିଲାମାନେ କେବେ ବି ଧର୍ମେନ୍ଦ୍ରଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କ ଚାରି ପିଲାଙ୍କ ସହ ନଜର ଆସିନଥିଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ଫାଟ ଥିବା ସନ୍ଦେହ କରୁଥିଲେ ପ୍ରଶଂସକ। Bureau report, rising Odisha.